अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Good morning Anurag sir.
Good ମର୍ଣ୍ଣିଂର return reply ମୁଁ କ'ଣ ଦେବି ଭାବିପାରୁନି। ଗୁଡ୍ ମର୍ଣ୍ଣିଂ ଫ୍ରଡ୍ କହିବି ନା ଚିଟର ନା ଟାଉଟର କହିବି? ମୋ ମନ ତ କହୁଛି ତମକୁ ଧକ୍କା ମାରି ଘରୁ ବାହାର କରିଦେବାକୁ, ନହେଲେ ପୋଲିସ ଡାକିକି ତମକୁ ଜେଲରେ ଭର୍ତ୍ତି କରିବାକୁ।
ଅନୁରାଗ, ମୋ ଝିଅ ଏମିତି କ'ଣ କରିଛି ଯେ ତମେ ତାକୁ ଚିଟର ଆଉ ଫ୍ରଡ୍ ବୋଲି କହୁଛ? ମୋ ଝିଅକୁ ତମେ ଏଠୁ ଧକ୍କା ମାରି ବାହାର କରିବ, ତାକୁ ପୋଲିସରେ ଦବ? ତମେ ନିଜକୁ କ'ଣ ବୋଲି ଭାବୁଛ? ହଁ, ମୋ ଝିଅକୁ ଅନୁରାଗ ଏଠି ଅପମାନ ପରେ ଅପମାନ ଦେଇ ଚାଲିଛନ୍ତି, ଆଉ ତମେ ଦି ଜଣ ଏଠି ଚୁପଚାପ ଠିଆ ହେଇ ଦେଖୁଛ। ବୁଝିଗଲି, ତମମାନଙ୍କ ସାହସ ପାଇ ସିଏ ମୋ ଝିଅକୁ ଅପମାନ ଦଉଛନ୍ତି।
ଖୁଡ଼ି, ସେମିତି କିଛି ବି ନୁହେଁ, ତମେ ଆମକୁ ଭୁଲ ବୁଝୁଛ। ପୁରା ଘଟଣାଟା କ'ଣ ଆଗ ତମେ ଶୁଣି ସାର।
ଆଉ କ'ଣ ଶୁଣିବାକୁ ବାକି ଅଛି ଯେ ତୁ ଶୁଣିବୁ? ଅନୁରାଗ ସାର୍ ସବୁ କହିସାରିଛନ୍ତି।
ଆଜି ପର୍ଯ୍ୟନ୍ତ କାହାର ସାହସ ହେଇନି ମୋ ଝିଅକୁ ଆଙ୍ଗୁଠି ଦେଖେଇ କଥା ହବ, ଆଉ ତମେ ମାନେ ତମମାନେ ତାକୁ ଅପମାନ ଦଉଛ। ମୋ ଝିଅ ଏମିତି କ'ଣ ଭୁଲ କରିଦେଇଛି? ହଁ, ମତେ ୟାର ଜବାବ ଦରକାର।
ଆରେ ସମୁଦୁଣୀ, ତମେ କେତେବେଳେ ଆସିଲ? ଆଉ ଏମିତି ଚିଲଉଛ କାହିଁକି?
ଚିଲେଇବିନି ତ ଆଉ କ'ଣ କରିବି? ଆରେ ମୋ ଝିଅକୁ ଅନୁରାଗ ଚୋର ଆଉ ଧୋକେବାଜ କହି ଅପମାନ ଦଉଛନ୍ତି, ସେ ସବୁ ଶୁଣିକି ମୁଁ ଏଠି ଚୁପଚାପ ଠିଆ ହେବି? ହଁ, ତମେ ମାନେ ମୋ ଝିଅକୁ କ'ଣ ଅପମାନ ଦେବା ପାଇଁ ଚାକିରି ରଖିଛ?
ସମୁଦଣୀ, ସମୁଦଣୀ ରୁହନ୍ତୁ, ମୁଁ ବୁଝୁଛି କ'ଣ ହେଇଛି। ମା ଲକ୍ଷ୍ମୀ, କ'ଣ ହେଇଛି? ସୁପ୍ରିୟାକୁ କିଏ କ'ଣ କହିଛି?
ବଡ଼ ବାପା, ମୁଁ କହିଛି। ମୁଁ ସୁପ୍ରିୟାଙ୍କୁ ଫ୍ରଡ୍, ଚିଟର ଆଉ ଟାଉଟର କହିଛି। ଇଏ ଏମିତି ପିଲା, ଯୋଉ ଥାଳିରେ ଖାଆନ୍ତି ସେଇ ଥାଳିକୁ ଗୋଇଠା ମାରନ୍ତି। ଆଙ୍କୁ ଆଉ କ'ଣ ଆଜ୍ଞା ଆପଣ କହି କଥା କହିଥାନ୍ତି?
ମୋ ଝିଅ ଏମିତି କ'ଣ କରିଛି?
ସିଏ ଏମିତି କାମ କରିଛନ୍ତି, ମୋତେ କହିବାକୁ ଖରାପ ଲାଗୁଛି ବଡ଼ ବାପା।
ରୁହନ୍ତୁ, ମୁଁ କହୁଛି। ଆକ୍ଚୁଆଲି ଆମ ରୁମ୍ରୁ ଗୋଟେ ମାଇକ୍ରୋଫୋନ୍ ମିଳିଛି। ଆମ ହଜବେଣ୍ଡ ୱାଇଫ୍ଙ୍କ କଥା ଶୁଣିବା ପାଇଁ କିଏ ଜଣେ ମାଇକ୍ରୋଫୋନ୍ ଲଗେଇକି ଯାଇଥିଲା।
ବଡ଼ ବାପା, କାଲି ରାତିରେ ମୁଁ ଏ ମାଇକ୍ରୋଫୋନ୍ କଥା ଜାଣିଲି। ଆମ ଘର ଲୋକ କେବେ ବି ଏ କାମ କରିବେନି, ସେଥିପାଇଁ ଏ କାମ କାହାର ଆମେ ତାକୁ ଧରିବା ପାଇଁ ପ୍ଲାନ୍ କଲୁ ବଡ଼ ବାପା।
ଆଉ ସେଥିପାଇଁ ଜାଣି ଶୁଣି ଆମେ ସେ ମାଇକ୍ରୋଫୋନ୍ ପାଖରେ ଛିଡ଼ା ହେଲୁ, ଆଉ ଆମେ ଲକ୍ଷ୍ମୀଙ୍କୁ କହିଲୁ କି ଏ ଫଟୋ ଫ୍ରେମ୍ ଯିଏ ଭାଙ୍ଗିଛି ତା କପଡ଼ାର କିଛି ଅଂଶ ଏ ଫଟୋ ଫ୍ରେମ୍ରେ ଲାଗିକି ରହିଛି, ଆଉ ସେ ଭଙ୍ଗା ଫଟୋ ଫ୍ରେମ୍ ଡଷ୍ଟବିନ୍ରେ ପଡ଼ିଛି।
ଆମେ ସିଓର ଥିଲୁ ଯିଏ ଫଟୋ ଫ୍ରେମ୍ ଭାଙ୍ଗିଛି ସିଏ ହିଁ ଏ ମାଇକ୍ରୋଫୋନ୍ ଲଗେଇଛି, ଆଉ ସେ ଆମ କଥା ଶୁଣିକି ନିଶ୍ଚୟ ସେ ଡଷ୍ଟବିନ୍ ପାଖକୁ ଚେକ୍ କରିବାକୁ ଆସିବ, ଆଉ ସେ ତା ପ୍ରମାଣ ନଷ୍ଟ କରିବା ପାଇଁ ଫଟୋ ଫ୍ରେମ୍ରେ ଲାଗିଥିବା କପଡ଼ାକୁ ନେଇକି ଚାଲିଯିବ।
ଆଉ ଆମ ପ୍ଲାନ୍ ମୁତାବିକ ଇଏ ଯାଇକି ସେ ଡଷ୍ଟବିନ୍ ଖୋଜୁଥିଲେ। ଆମେ ପୁରା ସିଓର ଏଇ ସବୁ କାମ ଇଏ କରିଛନ୍ତି।
ଓ ଗଡ୍, ଇଏ ତ ଲକ୍ଷ୍ମୀର ସିଷ୍ଟର ନା? ଗୋଟେ ଭଉଣୀ ଅନ୍ୟ ଭଉଣୀର ମ୍ୟାରିଡ୍ ଲାଇଫ୍ ଖରାପ କରିବାକୁ ଚାହୁଁଛି, ଏ ସବୁ ଲଜ୍ଜା।
ଇଏ ତ ଲକ୍ଷ୍ମୀର ଭଉଣୀ ହେବା ପାଇଁ ଯୋଗ୍ୟ ନୁହଁ। ୟା ଭଳି ଝିଅ ମୁଁ ଦୁନିଆରେ କୋଉଠି ବି ଦେଖିନି। ଏଇସବୁ କାମ କରିବା ପାଇଁ ସେଠି ଚାକିରିରେ ଜଏନ୍ କରିଥିଲା। ସେଇଦିନ ତାକୁ ସଫା ସଫା ମନା କରିଦେଇଥିଲେ ଭଲ ହେଇଥାନ୍ତା, ସେ କମ୍ପାନୀରେ ଚାକିରି କରିବା ପାଇଁ ଯୋଗ୍ୟ ନୁହଁ ବୋଲି।
ସୁପ୍ରିୟା, ଏମାନେ ସବୁ ଯାହା କହୁଛନ୍ତି ସତ?
ନାଇଁ ମାମା, ମୁଁ ତ ମୋର ଅଫିସରେ କାମ କରୁଥିଲି। କାଲି ଅକ୍ଷୟ ମୋତେ ଗୋଟେ ଲେଟର ଡ୍ରାଫ୍ଟ କରିଥିଲେ। ମୁଁ ସକାଳେ ଆସି ଦେଖିଲି ସେ ଲେଟର ଟେବୁଲ ଉପରେ ନଥିଲା। ମୁଁ ଭାବିଲି ତଳେ କେଉଁଠି ପଡ଼ିଯାଇଥିବ। ଆଉ ସକାଳେ ସୁଇପର ଆସି ଝାଡ଼ୁ କଲାବେଳେ ଅଳିଆ ସହିତ ସେ ଲେଟରକୁ ନେଇ ଡଷ୍ଟବିନ୍ରେ ପକେଇ ଦେଇଥିବ। ସେଥିପାଇଁ ମୁଁ ଯାଇ ଡଷ୍ଟବିନ୍ ଚେକ୍ କରୁଥିଲି। ମୁଁ ତମ ରାଣ ଖାଇ କହୁଛି ମାମା, ମୁଁ ସତ କହୁଛି।
ବାସ୍, ତୋର ଆଉ ସଫେଇ ଦେବା ଦରକାର ନାହିଁ। ସମସ୍ତେ ଶୁଣିଲ ତ, ମୋ ଝିଅ ଏମିତି ଛୋଟ ପ୍ରକୃତିର କାମ କରିବନି। କାମ କରିକି ଟଙ୍କା ଇନକମ୍ କରିବା ପାଇଁ ମୁଁ ତାକୁ ଏଠିକି ପଠେଇଛି। ଭାବିଲି ବଡ଼ ଭଉଣୀର ଘର, ତାକୁ ଇଜ୍ଜତ ମିଳିବ ଆଉ ଚାକିରି କରି କିଛି ଟଙ୍କା ଇନକମ୍ କରିବ। କିନ୍ତୁ ତମେମାନେ ତ ତାକୁ ଅପମାନ ଦେଇ କନ୍ଦେଇ ସାରିଲଣି।
ମାମା, ଏମାନେ ବିନା ପ୍ରମାଣରେ ମୋତେ ଦୋଷ ଦଉଛନ୍ତି। ମୁଁ ଏମିତି କାହିଁକି କରିବି?
କ୍ଷମା କରିବ ସମୁଦୁଣୀ, ତମ ଝିଅ କ'ଣ ଏକଥା ଆମେ ସମସ୍ତେ ଭଲ ଭାବରେ ଜାଣିଛୁ। ଏସବୁ କାମ ଇଏ କରିଛି।
ତୋର କିଛି ପ୍ରମାଣ ଅଛି ତମ ପାଖରେ? ଯଦି ଅଛି ତାହେଲେ ଦେଖାଅ, ନହେଲେ ତମ ପୁଅକୁ କୁହ ମୋ ଝିଅକୁ ଭୁଲ ମାଗୁ। ମୋ ଝିଅ କୋଉ ରାସ୍ତା କଡ଼ର ପଥର ନୁହଁ ଯେ ଯିଏ ଆସିବ ତାକୁ ଗୋଇଠା ମାରି ଦେଇ ଚାଲିଯିବ।
ଭୁଲ ତ ତମ ଝିଅ କରିଛି, ମୋ ପୁଅ କ'ଣ ପାଇଁ ଭୁଲ ମାଗିବ?
ନିବେଦିତା, ତୁ ଟିକେ ଚୁପ୍ ରହିଲୁ। ସମୁଦୁଣୀ, ରାଗନି, ଟିକେ ଶାନ୍ତ ହୁଅ। ଯାହା ବି ହେଇଛି ଆମେ ଆରାମସେ ବସିକି ଡିସ୍କସନ୍ କରିବା। ନିଅ, ଟିକେ ପାଣି ପିଇଦିଅ।
ଏ ଘରର ପାଣି ବି ମୁଁ ଛୁଇଁବିନି। ତୋ ଦିଅର, ଖୁଡ଼ି ଶାଶୁ ଆଉ ନଣନ୍ଦ ଏମାନେ ସମସ୍ତେ ମିଶି ମୋ ଝିଅକୁ ଅପମାନ ଦଉଛନ୍ତି, ଆଉ ତୁ ଏଠି ଚୁପଚାପ ଠିଆ ହେଇ ନାଟକ ଦେଖୁଛୁ। ହଁ, ତତେ ତ ନାଟକ ଦେଖି ମଜା ଆସୁଥିବ ନାଇଁ? କାହିଁକି ନା ତୁ ଏ ଘରର ବୋହୂ ଏବେ। ବୁଝିଗଲି ମୁଁ, ତୁ ଏବେ ତୋ ଅକାତ ଦେଖେଇଦେଲୁ ନା। ତୁ ସେଦିନର ସବୁ କଥା ଭୁଲିଗଲୁ? ଆରେ ତୋ ବାପା ମା ମରିଗଲା ପରେ ତୋର ଯୋଉ ପୁଅ ସହିତ ବାହାଘର ଠିକ ହେଇଥିଲା, ସେମାନେ ତତେ ଅଲକ୍ଷଣୀ କହି ସେ ବାହାଘର ଭାଙ୍ଗି ଦେଇଥିଲେ। ସେବେଠାରୁ ମୁଁ ତୋ ଭାଇ ଭଉଣୀ ଆଉ ତତେ ମୋ ଘରେ ଆଶ୍ରୟ ଦେଇଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।